ପ୍ରେମ ଦିବସ ପ୍ରେମର କିଛି ଅଭୁଲା ସ୍ମୃତିକୁ ଚିରଦିନ ସାଉଁଟିବାର ଦିନ। ଆଜିର ଦିନକୁ ମନେଇବା ପାଇଁ ପ୍ରେମୀ ଯୁଗଳ ଅନାଇ ବସିଥାନ୍ତି। ଭାଲେଣ୍ଟାଇନ୍ସ ଡେରେ ସପ୍ତାହେ ଆଗରୁ ଆରମ୍ଭ ହୋଇଯାଏ ବିଭିନ୍ନ ଡେର ସେଲିବ୍ରେସନ୍। ଆଜିଠୁ ଆରମ୍ଭ ହୋଇଛି ଭାଲେଣ୍ଟାଇନ୍ ୱିକ୍। ସାରା ବିଶ୍ୱରେ ରୋଜ୍ ଡେ ସେଲିବ୍ରେସନ୍ ସହ ଭାଲେଣ୍ଟାଇନ୍ ୱିକ୍ର ପ୍ରଥମ ଦିନକୁ ରୋଜ୍ ଡେ ଭାବେ ପାଳନ କରାଯାଇଥାଏ। ରୋଜ୍ ଡେରେ ପ୍ରେମୀ ଯୁଗଳ ଗୋଲାପ ଦିଆନିଆ ହୁଅନ୍ତି। ରୋଜ୍ ଡେ ଏହି ଦିନ କପଲ ପରସ୍ପରକୁ ଲାଲ ଗୋଲାପ ଦିଅନ୍ତି। ଲାଲ ଗୋଲାପ ଦେଇ ମନର ଭାବକୁ ପରିପ୍ରକାଶ କରନ୍ତି ପ୍ରେମୀ ଯୁଗଳ। ଏହି ଦିନରେ ଗୋଲାପ ଫୁଲର ଅଧିକ ଗୁରୁତ୍ୱ ଥାଏ। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ତୋଟାପଡ଼ା ଗ୍ରାମରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଇଛି। ସାରା ବିଶ୍ୱ ଭାଲେଣ୍ଟାଇନ୍ ସପ୍ତାହ ପାଳନ କରୁଥିବା ସମୟରେ ଭାଲେଣ୍ଟାଇନ୍ସ ଦିବସ ବିପକ୍ଷରେ ଏଭଳି ଏକ ପ୍ରୟାସ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଗ୍ରାମରେ ବିଗତ 5 ବର୍ଷ ଧରି ଏହି ସପ୍ତାହରେ ମାତୃପିତୃ ପୂଜନ ଦିବସ ପାଳନ କରାଯାଉଛି। ପ୍ରତିବର୍ଷ ଏପରି କରିବା ସହ ଅନ୍ୟମାନଙ୍କୁ ଏପରି କରିବାକୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି ଗ୍ରାମବାସୀମାନେ। ପିଲାମାନେ ପ୍ରତିଦିନ ମାତାପିତାଙ୍କୁ ପ୍ରଣାମ କରିବା ସହିତ ଭାଲେଣ୍ଟାଇନ୍ ଦିବସ ଦିନ ପୂଜନ କରିବେ ବୋଲି ଶପଥ ଗ୍ରହଣ କରିଥିଲେ।
ମାତା ପିତାଙ୍କ ମଧ୍ୟରେ ଈଶ୍ୱରୀୟ ଭାବନା ରଖି ଜ୍ୟୋତି ଜନାର୍ଦ୍ଦନ।
मात पिता सद्भाव देख तुम्हारा, सद्भाव देख।
ମାତା ପିତାଙ୍କ ମଧ୍ୟରେ ଈଶ୍ୱରୀୟ ଭାବନା ରଖି
है ये माता और पिता भगवान के ही रूप हैं। ये माता और पिता इनके ही प्यार से चले इस बात का पता। भगवान के ही रूप है ये माता पिता, भगवान। अगणित है उपकार, तुम इस बात को मत भूलना।
ଆମେ ଅନ୍ତର ମଧ୍ୟରେ ନିଜର ଇଷ୍ଟଦେବଙ୍କୁ ପ୍ରଣାମ କରିବା ଏବଂ ଏହି ପବିତ୍ର
ମୟୂରଭଞ୍ଜ ଜିଲ୍ଲାରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।